ହଁ ବା, ମରିଗଲା।
କାଠ ହେଇଗଲା।
ସାଙ୍ଗମାନେ, ଆଜି ଏବେ ମୁଁ ଯାଇଥିଲି ହାଟକୁ, ଏବେ ହାଟରୁ ଆସିକି ପହଞ୍ଚିଗଲି। ବାବାଙ୍କର ଟ୍ରେନିଂ ଅଛି, ବାବା ତାଙ୍କର ସବୁ ଟ୍ରେନିଂ ଦେଇକି ଟ୍ରେନିଂ ପଳେଇଲେ। ମୁଁ ମୋର ଜିନିଷପତ୍ର ନେଇ ଘରକୁ ପଳେଇ ଆସିନି। ଆଉ ଯେହେତୁ ଆମର ଜାଗର ଅଛି, ସବୁ ଜାଗର ପାଇଁ ସବୁ ଜିନିଷ ଆସିଛି। କ'ଣ କ'ଣ ଜିନିଷ ଆସିଛି ଦେଖ। ସେମିତି ତ ଆମର କିଛି ନୁହଁ, ଯେଉଁ ଏକ ବାର ଦିନ ସବୁ ରନ୍ଧା ହୁଏ, ତା ପାଇଁ ଯାହା ଯାହା ସବୁ ପରିବା ଦରକାର, ସେୟା ସବୁ ଆସିଛି।
ଜାଗରେ କ'ଣ ଭାତ ତରକାରୀ ଖିଆଯିବ ନା?
ଭାତ ତରକାରୀ ତ ନୁହେଁ, ଯାହାର ଯାହାର ପର୍ସନାଲ ମନ୍ଦିର ଯେଉଁମାନେ ଦେଉଛନ୍ତି, ସେଇଟା ତ ଅଲଗା କଥା। ଆମର ତ ସେମିତି ନୁହଁ, ଖାଲି ଆମ ଯେଉଁ ଏକ ବାର ଦିନ ସବୁ ଯେଉଁ କୋଳି ତରକାରୀ ଯେଉଁ ହୁଏ, ସେଥିପାଇଁ ଯାହା ଯାହା ଦରକାର, ତ ସେଇଟା ଆମର ନଥିଲା, ସରିଯାଇଥିଲା, ତ ସେଗୁଡ଼ା ସବୁ ଯାଇକି ମୁଁ ଏବେ ନେଇକି ଆସିଲି। ଆଉ ଗୋଟେ ଭଲ ଜିନିଷ ଆଣିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ କମଳା, ସେଉ, ଏଇଟା ତ ଆମର ନୀତିଦିନିଆ ଜିନିଷ। ଏଇଟା ଦେଇ କିଛି ଆମର ଇଏ ଆମର ଜାଗର ଦେଇ କିଛି ମତଲବ ନାହିଁ।
ଇଏ ସେଉ। ଇଏ ସେଉ କମଳା ଜାଗର ଦେଇକି ମତଲବ
ତ ନାହିଁ। ଏଇଟା ଆମର ନୀତିଦିନିଆ, ମାନେ ସବୁ ହାଟ ପାଳି ଆମର ଆସେ।
ଏଇ କୁଳି ଆସିଛି।
ଆଉ ଏଇଟା ଆମର ବଢ଼ିଆ ଜିନିଷ ଅଛି, ଏଇଟା ହେଉଛି ବରକୋଳି। ଏଇଥର ମାନେ ଏଇଟା ମୁଁ ଫାଷ୍ଟ ବରକୋଳି ଖାଇମି। ଏଇ ସିଜନରେ ବରକୋଳି ମୁଁ ବିଲକୁଲ ବି ଖାଇନାହିଁ।
ଆଉ ଇଏ କଦଳୀ ତ ଆସିଛି ସାଡ଼େ ସବୁବେଳେ।
କଦଳୀ ତ ଆସିଛି। ଆଉ ଇଏ କର୍ପୂର ଆସିଛି। ଠାକୁରଙ୍କ କର୍ପୂର ବି ଅଣା ହେଇଛି, ଏଇ କର୍ପୂର ଠାକୁରଙ୍କ ପାଇଁ।
କଦଳୀ ଆସିଛି।
ଆଉ ତ ଛୁଇଁ ଆସିଛି, ଖମ୍ବ ଆଳୁ। ଏ ଯେଉଁ ଛୁଇଁ, ଖମ୍ବ ଆଳୁ, ଆଳୁ ଆଉ ଏ କୋଳି ପୋଳି ଯେଉଁ ତରକାରୀ ହୁଏ ଏକ ବାର ଦିନ, ସେଥିପାଇଁ ଏଇ ସଜଟା ଆମର ପୁରା ଆସିଛି। ଏଇ ସଜ ପୁରା ଆମର ସବୁ ଜିନିଷପତ୍ର ସବୁ ଆସିଛି ଏଇଟା।
ଆଉ ନଡ଼ିଆ ତ
ଆଉ ନଡ଼ିଆ ତ ଆସି, ପୂଜା ପାଇଁ ନଡ଼ିଆ ତ ଆସେ। ଗୁଡୁ ପାଇଁ ତ କୋବି ପତ୍ର ଅଛି, କୋବି ପତ୍ର ଆସେ।
କୋବି ପତ୍ର ଆସିଛି, କୁକୁର ପାଇଁ ତାପରେ ଆସେ ଆଉ।
ତାର ଗୁଡୁ ତାର ଖାଇବ। ଆଉ ଏଇଟା ସାଙ୍ଗମାନେ ଗୋଟେ ଭଲ ଜିନିଷ ଅଛି। ଆପଣମାନେ ଭାବୁଥିବେ କି ଏଇଟା କ'ଣ ବୋଲି। ଏଇଟା ହେଉଛି ଆଖୁ ରସ। 2ଟା ଗ୍ଲାସ୍ ଆଖୁ ରସ ଆଣିଛି। ଆଉ ମୁଁ ସବୁବେଳେ ଯାଏ ଆଖୁ ରସ ପିଏ, ମମି ପିଇପାରେନି, ସେଥିପାଇଁ ତା ପାଇଁ ଆଣିଛି। ଆଉ ରସ ପିଉଛି। ହଁ, କେମିତି ଲାଗୁଛି? ଧୀରେ ଧୀରେ ପିଇ ମମି, ଧୀରେ ଧୀରେ ପିଇ।
ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ନା ମିଠା ପୁରା ବଢ଼ିଆ। ସେ ଚିନି ପକଉଥିଲ, ଖାଲି ଆଖୁଟା ଭଲ ମିଠା। ଯେହେତୁ ମମି ତାର ପିଇପାରେନି ଆଖୁ ରସ, ମୁଁ ଏ ସବୁବେଳେ ହାଟରୁ ପିଇ ଦେଇ ପଳେଇ ଆସେ। ସେଥିପାଇଁ ଏଇ ବୋଟଲରେ ତ ମୁଁ ପୁରେଇକି ଆଣିଥିଲି ଆଖୁ ରସ, ମମି ଦେଇଦେଇଛି ଗ୍ଲାସ୍। ଆଉ ଯେହେତୁ ମୁଁ ପିଇଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଆଣିଛି। ସେଠି ମୁଁ ପିଇକି ବି ଆସିଛି, ଆଉ ଅଳ୍ପ ଟିକେ ପିଉଛି। ମମି ତା ଦେଇଦେଇଛି ବହୁତ। ମମି ତ ଟିକେ ପିଇଦିଏ ଆଖୁ ରସ। ଟେଷ୍ଟ ନା?
ବଢ଼ିଆ ଟେଷ୍ଟ।
ପିଇଦେ। ମାଛ ଭଜା ଚୁଲିରେ ହେଉଛି ମାଛ ଭଜା। ଏଠି 2ଟା ମାଛ ଭଜା ହେଇକି ଅଛି। ଏଇଟା ହେଉଛି ଆମର ଘରଗଳି ମାଛ ଭଜା ହେଇକି ଅଛି, ଆଳୁ ସିଝା ହେଇକି ଅଛି। ଆଉ ଏଇଟା ହେଉଛି ଆମର ରୋହି ମାଛ। ଆଉ ଏଠି ଦୁଇଟା ଘରଗଳି ମାଛ ଭଜା ହେଉଛି। ମମି ତାର ଖାଇବନି ଘରଗଳି, ସେଥିପାଇଁ ମୁଁ ଆଉ ବାବା ଖାଇବୁ ଘରଗଳି, ମମି ତାର ଖାଇବ ରୋହି ମାଛ। ବହୁତ ଦିନ ପରେ ମୁଁ ମୋର ବସିକି ଚୁଲିରେ ରାନ୍ଧୁଛି ତରକାରୀ। ଚୁଲିରେ ମାଛ ଭଜା, ମାଛ ଫାଛ ସବୁ ଭାଜିକି, ମାଛ ରହିଲେ ମାଛ ଭଜା, ମାଛ ଫାଛ ସବୁ ଭାଜିକି ତରକାରୀ ବନଉଛି। ସୋରିଷ ମସଲା ଦେଇକି ଆମର ତରକାରୀ, ମାଛ ତରକାରୀ, ସୋରିଷ ମସଲା ଆମ୍ବୁଲ ମାଛ ତରକାରୀ ହେବ। ମସଲା
ଆଜି ତ ମନ କରିକି ରନ୍ଧା ହଉଛି।
ହଁ, ବହୁତ ଦିନ ପରେ ଆଜି ମନ କରିକି ରନ୍ଧା ହେଉଛି।
ଚୁଲିର।
ଚୁଲିର ତାପରେ ଟାଇମ୍ ଅଛି, ରାନ୍ଧିଦେବା। ସେଥିପାଇଁ ବହୁତ ଦିନ ପରେ ରନ୍ଧା ହେଉଛି ଆଉ।
ତଥାପି ଶାଗ ବି ହବ ଗ୍ୟାସର।
ହଁ, ଶାଗଟା ହେବ ଗ୍ୟାସ୍ରେ ହେବ, ଖାଇଲା ବେଳକୁ କରାହେବ।
ତରକାରୀ ଗରମ ହବ।
ତରକାରୀ ଗରମ ହେବ। ଏବେ ଖାଲି ଏଇଟା ଖାଲି ବନେଇ ଦେଉଛି, ଟିକେ ମାଛ ଭାଜିକି ତରକାରୀ ଟିକେ ବନଉଛି। ମାନେ ବହୁତ ଦିନ ପରେ, କେତେ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ଚୁଲିରେ ଆସିକି ବନଉଛି, ତରକାରୀ ବନଉଛି। ସେଇଟା ପୁଣି ଆମ୍ବୁଲ ଦିଆ ମାଛ ତରକାରୀ, ମାନେ ଯେଉଁ ଆମର ଘରଗଳି ମାଛକୁ ଆମ୍ବୁଲ ଦେଇକି।
ସୋରିଷ ଆମ୍ବୁଲ। ବଡ଼ି ପକେଇବୁ ନା?
ନା, ବଡ଼ି ପକେଇବାନି, ଖାଲି ଆଳୁ ଆମ୍ବୁଲ ଦେଇକି ରନ୍ଧା ହେବ। ସୋରିଷ ମସଲା ଦେଇକି ଆମ୍ବୁଲ ପଡ଼ିକି ରନ୍ଧା ହେଉଛି। ବହୁତ ଦିନ ପରେ ଚୁଲିରେ ରନ୍ଧା ହେଉଛି, ବହୁତ ଦିନ ପରେ। ଆଉ ସୋରିଷ ଦିଆ ମାଛ ବି ରନ୍ଧା ହେଉଛି ବହୁତ ଦିନ ପରେ।
ବହୁତ ଦିନ ପରେ।
ବହୁତ ଦିନ ପରେ ଖିଆ ହେଉଛି। ଆଜି ମନ ହେଲା ହଠାତ୍, ସେଥିପାଇଁ ଚୁଲି ରନ୍ଧା ହେବ, ପୁଣି ସୋରିଷ ବାଲା ମାଛ।
ସେଥିପାଇଁ ଟେଷ୍ଟି।
ଦେଖାଯାଉ କେମିତି ଲାଗୁଛି। ଆଉ ଆଳୁର ମା ତାର ଏଠି ପୁଣି ମରିଯାଇଛି, ସେ ପୁରା ବୁଢ଼ୀ ହେଇଯାଇଥିଲା। କୁକୁରମାନେ ତାକୁ ମାରିଦେଲେ ଆଜି। ଯୋଉ ଟିକେ ଟିକେ ଶୁକୁ ଶୁକୁ ହେଉଥିଲା, କିନ୍ତୁ ଆମେ ଦେଖିଲା ବେଳକୁ ଆସି ସେଇଠି ପୁରା ମରିକି ପଡ଼ିଛି। ହଁ ବା, ମରିଗଲା।
କାଠ ହେଇଗଲା।
ଇସ। ଧରିବିନି ଏପଟୁ। ସାଙ୍ଗମାନେ, ଆଜି ବି ପୁଣି ଗୋଟେ ଆମର ଗୋଟେ ଦୁଃଖଦ ଗୋଟେ ଘଟଣା ଘଟିଯାଇଛି। ଆମର ଯେଉଁ କାଳୁର ତା ମା ଯେଉଁ, ସେ ଆଜି ମରିଗଲା। ଆଜିକି ଆମ କାଳୁ 8 ଦିନ ହେବ ଆଜିକି ଆମ କାଳୁ ମରିଗଲାଣି। ଏଇ ବୁଧବାର ମରିଥିଲା, ତ ଆଜି ବି ବୁଧବାର। ତ ଆଜି 8 ଦିନ ହେଲା ଆମ କାଳୁ ଆଉ ନାହିଁ, ଚାଲିଗଲାଣି। ତାକୁ ତ ଆମେ ଯାହା ମନେ ପକାଉଛୁ, ମିସ୍ କରୁଛୁ, ଆଉ ମନ ତ ଯାହା ଦୁଃଖ ହେଉଛି। ଆମେ ଖାଉଛୁ, ପିଉଛୁ, ସବୁ କରୁଛୁ, କିନ୍ତୁ ଆମେ ସବୁ ମୁହୂର୍ତ୍ତରେ କାଳୁକୁ ମନେ ପକାଉଛୁ, କାଳୁ କଥା। ଆଉ ତା ମାଆଟା ଥିଲା, ସେ ବି ପୁରା ବୁଢ଼ୀ ବୁଢ଼ୀ ଯାଇଥିଲା ନା ଆମେ ସେ ବହୁତ ପୁରା ବୁଢ଼ୀ ଯାଇଥିଲା। ତା ଦେହ ବି ବହୁତ ଖରାପ ହେଇଯାଇଥିଲା, ଆଉ ଚାଲି ପାରୁନଥିଲା। ଅଳ୍ପ ଅଳ୍ପ ଚାଲେ, ଆଉ ଆସିକି ବି ସେଇଟା ବି ଖାଇକି ଯାଏ।
କୁକୁର ମାରିଦେଲେ ତାକୁ।
କିନ୍ତୁ ଆଉ ଯାହା ସିଏ ଆଉ ମାସେ କି 15 ଦିନ କି 8 ଦିନ ଯାହା ବି ଆଉ ବଞ୍ଚିଥାନ୍ତା ସିଏ, କିନ୍ତୁ ହେଉଛି ଏଇ ଯେଉଁ କୁକୁର ଆଉ କୁନି କୁନି କୁକୁର ଛୁଆ, ସେ ଚାଲିପାରୁନି ନା, ତାକୁ ପୁରା ଆଟାକ୍ କରିକି ତାକୁ କାମୁଡ଼ି ମାମୁଡ଼ି ତା ବେକ ଫେକରୁ ଏଠି ତାକୁ ଛିଣ୍ଡେଇକି ପୁରା ଏମିତି ମାନେ ହାପୁଲା ପୁରା ନେଇକି ପଳେଇଲେ ବେକରୁ। ଆଉ ସେଥିପାଇଁ ତାକୁ ପୁରା ସେ ଶୁକୁ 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 ହେଉଥିଲା ସକାଳୁ, ଚାଲିପାରୁନି। ତା ପଛପଟ ଗୋଡ଼ ପୁରା ମାଡ଼ ହେଇଥିଲା, ଚାଲିପାରୁଥିଲାନି, ଶୁକୁ ଶୁକୁ ହେଉଥିଲା। ଗାଡ଼ି ପାଖରେ ସେପଟେ ପଡ଼ିଥିଲା। ଆଉ ଆମେ ଭାବିଲୁ ବୋଧେ ବଞ୍ଚିଯିବ, କିନ୍ତୁ ଦେଖିଲା ବେଳକୁ ଏବେ ମରିଯାଇଛି। ଦେଖିଲା ବେଳକୁ ତାକୁ ନେଇ ପକେଇକି ତ ଆସିଲୁ। ଭିଡ଼ିଓଟା ପକେଇଦେବି, ଆପଣମାନେ ଦେଖିବେ କାହିଁକି ଏମିତି ହେଉଛି ଜଣା ନାହିଁ। ଜଣେ ପରେ ଜଣେ ଆମର ପ୍ରିୟ ମାନେ ବିଲେଇ ବିଲେଇ ହେଲେ ବି ସିଏ ଆମର ମାନେ ଘର ପୁରା ମେମ୍ବର ଭଳିଆ ଥିଲେ, କିନ୍ତୁ ଜଣେ ଜଣେ ପୁରା ଛାଡ଼ିକି ଆମକୁ ପୁରା ପଳାଉଛନ୍ତି। ସେଥିପାଇଁ ମନଟା ଟିକେ ଦୁଃଖ ହେଉଛି। ଆଉ କାଳୁ ଗଲା, ପୁଣି ତା ମା ଗଲା, ବିଲେଇ ଆଉ ବିଲେଇ ପୁରା ଲୋପ ପାଇଗଲେ ପୁରା ଆମର ଏଠି। ଅଲଗା ବିଲେଇ ଆସୁଛନ୍ତି, ସେ କେତେବେଳେ କେମିତି ଆସୁଛନ୍ତି, ଏତେ ନୁହଁ। ତ ସାଙ୍ଗମାନେ, ଏଇଟା ହେଉଛି କଥା। କାହିଁକି କେମିତି ହଉ ଜଣା ନାହିଁ, କିନ୍ତୁ ସବୁ ତ ଛାଡ଼ିକି ପଳାଉଛନ୍ତି। ଆଉ ଚୁର ଭଳିଆ ବସିଛି। ମୁଁ ଯେମିତି ଆସିନି, ଆସିଲା ମୋ ସାଙ୍ଗେ ଖେଳିବ ବୋଲି ଆସିଛି। ହଁ, ଆସି ମୋ ଗୋଡ଼ ଶୁଙ୍ଗୁଛି ଆସିକି। ଗୁଡୁ, କ'ଣ ହେଲା? କ'ଣ ହେଲା ଲୋ? କାହିଁକି ଅନେଇ ଚୁର ଭଳିଆ? କ'ଣ ହେଲା? ରାଗିଛୁ କିଲୋ ଗୁଡୁ? ଗୁଡୁ, ରାଗୁଛୁ ନା ଲୋ? ଗେଲ କରିବୁ ମୋତେ? ହଉ, ଗେଲ କରିଦେ। ହଉ, ଗେଲ କରିଦେ, କାମୁଡ଼ିବୁନି। ଥାଉ ଥାଉ, ଚାଲ ଏବେ ତ ପଞ୍ଜୁରୀ ଭିତରେ ପଶିବୁ, ଟାଇମ୍ ହେଲାନି, ଖାଇବୁ। ହଁ, ଗେଲ କରୁଛି ବାସି ମୋତେ ଏଇଠି। କୁଟୁ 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 କୁଟୁ। ଚାଲ, ଥାଉ, ସେତିକି ଗେଲ ଥାଉ, ସେତିକି ଗେଲ ଥାଉ। ତୋ ରାମ୍ପି ମୋତେ କାମୁଡ଼ି ପକେଇବୁ ଜାଣିଛି ଠିକ୍। ଥାଉ।
ଆଉ ଭୋକ ଲାଗିନି କଣ?
ଥାଉ, ମୋ ଦୋକାନୀ ଗେଲ ଆଉ ଥାଉ ଥାଉ, ହେଇଗଲା। ଚାଲ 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 ଚାଲ। ହଁ, ସାଙ୍ଗେ ସାଙ୍ଗେ କାମୁଡ଼ି ପକେଇବ। ଚାଲ ଘରୁ ଚାଲ, ତୋତେ ଭିତରେ ପୁରା ଦେଇ ପଞ୍ଜୁରୀ ଭିତରେ ଚାଲ। ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ। ଗୁଡୁ ନା, ରୋଷେଇ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଉଛି। ଏଠି ଆମର ରୁଟି, ଏଠି ଚାଲିଛି ଆମର ମାଛ ତରକାରୀ ଆଉ ରୁଟି ଚାଲିଛି। ଆଉ ସେପଟରେ ଆମ ଗୁଡୁ ତାର ଆସିକି ଟଙ୍ଗ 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 ହେଉଛି, ପଳେଇଲା ସେପଟେ, ତାର ଦୌଡ଼ିକି ପଳେଇଲାଣି। ସେଇଟା ସାଙ୍ଗମାନେ କଥା। ଆମର ତ ଗୋଟେ ପରେ ଗୋଟେ ବିଲେଇ ତ ମରିଯାଉଛନ୍ତି, କିନ୍ତୁ ଆମେ ଗୋଟେ ଟିକେ ବଞ୍ଚିକି ରହୁ।
ସେଇଟା ମନ ଭାରି ଦୁଃଖ।
ମନ ଦୁଃଖ ହେଉଛି, କିନ୍ତୁ ହେଲେ ବି ଖାଇବାକୁ ପଡ଼ୁଛି। ଆଉ କ'ଣ କରିବୁ? ଆଉ ଉପାସ ରହି ତ ହେବନି, ଖାଇବାକୁ ପଡ଼ୁଛି। ଆଉ